ବେଳେ ନିଆରା କାମ କରି ଦେଶବାସୀଙ୍କ ମନ ଜିଣି ନେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ତେବେ ଗଞ୍ଜାମ ଜିଲ୍ଲା ଏବିଭିପି ସଦସ୍ୟମାନେ ମଧ୍ୟ ଲୁକାୟତ କଳାକୁ ପ୍ରୋତ୍ସାହନ ଦେଇଥିବା ନଜରକୁ ଆସିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଶାଖାରୁ ଜିଲ୍ଲା ସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଛି। ସଙ୍ଗୀତ, ନୃତ୍ୟ, ରଙ୍ଗୋଲି, ଏକକ ଅଭିନୟ ପ୍ରତି ରୁଚି ରଖିଥିବା 50ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କ୍ୟାମ୍ପସରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଉପସଭାପତି ଶିବ ପ୍ରସାଦ ତ୍ରିପାଠୀ ଯୋଗଦେଇ କଳାକାରମାନଙ୍କ ସମାଜ ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ସିଡବ୍ଲ୍ୟୁସି ସଦସ୍ୟା ସ୍ମୃତି ସୁଧା ସାହୁ କଳା ଓ ସଂସ୍କୃତିର ଉତ୍ଥାନ ପାଇଁ ବିଦ୍ୟାର୍ଥୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ପଟ୍ଟନାୟକ, ବିଭୁପ୍ରିୟା ବିଷୋୟୀ, ଦିଗାମ୍ବର ନାୟକ, କିରଣ ରାଣୀ ପାତ୍ର, ଦେବାଶିଷ ଦାସ, ଅରୁଣ ପ୍ରଧାନ, ହିମାଂଶୁ ତ୍ରିପାଠୀ, ସସ୍ମିତା ଆଦି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ କୃଷ୍ଣଚନ୍ଦ୍ର ପୋଲାଇ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, News 7 Odisha.